ଗରିବ ଲୋକ ଏଭଳି ଗୋଟିଏ ବିନ୍ଦୁ ରକ୍ତ ବିନା ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ ନାହିଁ, ଏହି ଚିନ୍ତା ନେଇକରି ମୋ ପରିବାର ଜୀବନ ବିନ୍ଦୁର ଯେଉଁ ରୂପାୟନ ହେଇଛି, ମୋ ପରିବାର ହୁଏତ ଆପଣମାନେ ପିଲାମାନେ ଜାଣିନଥିବେ, ଇଏ ହେଉଛି ସନାତନ ସଂସ୍କୃତିର ସବୁଠୁ ବଡ଼ ଆପ୍ତବାକ୍ୟ ଯେ ବସୁଧୈବ କୁଟୁମ୍ବକମ୍। ସେ ବସୁଧୈବ କୁଟୁମ୍ବକମ୍ ମାନେ ସାରା ବିଶ୍ୱ ମୋର ନିଜର କୁଟୁମ୍ବ ବୋଲି ଭାବି କାର୍ଯ୍ୟ କରିବାର ଯେଉଁ ଶୈଳୀ ଏବଂ ମୋ ପରିବାର କହିକରି ସମଗ୍ର ଓଡ଼ିଶାକୁ, ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରିବାର ଯେଉଁ ମନୋବୃତ୍ତି, ସେ ହେଉଛି ନବୀନ ପଟ୍ଟନାୟକଙ୍କର। ସେଇଥିପାଇଁ ଏଭଳି ସ୍ୱତନ୍ତ୍ର ଯେଉଁ ଚିନ୍ତାଧାରା ସେ ଅନ୍ୟ କୌଣସି ରାଜନୈତିକ ନେତାଙ୍କ ପାଖରେ ଦେଖାଯାଏ ନା। ସେ ଅନନ୍ୟ କଥା, ସେ ଅନନ୍ୟ କଥା ପାଇଁ ଆଜି ନବୀନ ପଟ୍ଟନାୟକ ମଧ୍ୟ ଅନନ୍ୟ ଭାବରେ ସମଗ୍ର ବିଶ୍ୱରେ ନିଜକୁ ପ୍ରକାଶ କରିଛନ୍ତି।
ଲକ୍ଷ୍ୟ ହେଲା ଓଡ଼ିଶାର ଲୋକ କେହି ରକ୍ତ ଅଭାବରୁ ମୃତ୍ୟୁବରଣ କରିବେନି। ମୁଖ୍ୟ ଲୋକ ସାରା ବିଶ୍ୱରେ ଏମିତିଆ ପ୍ରୋଗ୍ରାମ କୌଣସି ଦଳ କରିନାହିଁ ଆଜି ପର୍ଯ୍ୟନ୍ତ, କି ଆଗକୁ କରିନି, କରିନଥିଲେ କି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଏ ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ କାମ ହେଲା ରକ୍ତ ଅଭାବରେ କେହି ମରିବେନି। ଆମ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ରଘୁନନ୍ଦନ ଦାସଙ୍କ ଅନୁପ୍ରାଣିତରେ ଇଏ ଆମର କଣ୍ଟିନ୍ୟୁସଲି ହିଁ ଚାଲିଛି, ପ୍ରତି 2 ମାସରେ ଥରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଆମର ତ ଲକ୍ଷ୍ୟ କରି ଦେଇଥିଲେ ଯେ 60-70 ୟୁନିଟ୍ ହେବ, ତଥାପି ଆମର ଆଜି 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ। ବର୍ତ୍ତମାନ ସୁଦ୍ଧା 74ରୁ 75ଟା ୟୁନିଟ୍ ହେଇସାରିଲାଣି, ଆଉ ହେବ 110, 120 ପାଖାପାଖି ରକ୍ତ ସଂଗ୍ରହ ହେଇପାରିବ ଆଜିର ଇଏ।